ମୟୂରଭଞ୍ଜରେ ଧରାପଡ଼ିଲା ଗବର ସିଂ। ବହେ ଖୁବିଲେ ମହିଳା, ଦେଲେ ପୋଲିସର ଜିମା। ହଁ ଆଜ୍ଞା, ଦେଖନ୍ତୁ ଟିକେ ଗବର ସିଂକୁ। ଦିନ ଥିଲା ମଦ ପିଇ ବାଲ ଧରି ଗାଁ ଦାଣ୍ଡରେ ବୁଲୁଥିଲା। ଉକ୍ତ ଅଞ୍ଚଳରେ କାହାକୁ ହାଣି ଜୀବନରୁ ମାରିଦେବାର ଧମକ ଦେଉଥିଲା ତ ଆଉ କାହାକୁ ଦୁର୍ବ୍ୟବହାର କରି ଚାଲିଥିଲା। ଗାଁରେ ପୁରୁଷ ହେଉ କି ମହିଳା, ସମସ୍ତେ ଗବର ସିଂର ଭୟରେ ଭୟଭୀତ ହୋଇ ରହୁଥିଲେ। ଗାଁରେ ଚଳାଇଥିଲା ଆତଙ୍କରାଜ। ତେବେ ବିଳମ୍ବରେ ହେଲେ ମଧ୍ୟ ମହଙ୍ଗା ପଡ଼ିଲା ଗବରକୁ। କିଛି ମହିଳା ଏକଜୁଟ ହୋଇ ଗବର ସିଂଙ୍କୁ ପିଟି ପିଟି 3 କିଲୋମିଟର ଦୂର ଆଣି ପୋଲିସର ଜିମା ଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ଘୋଳମୁହାଁ ଗ୍ରାମରେ। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଘୋଳମୁହାଁ ପଞ୍ଚାୟତର ନୂଆସାହି ଗାଁରେ ନୂଆସାହି ବାସିନ୍ଦା ଭଜ ସିଂଙ୍କ ପୁଅ ଗବର ସିଂ ମଦ ପିଇ ନିଶାଚୁରରେ ହେଲା ପରେ ଗାଁରେ ପ୍ରତିଦିନ ଉତ୍ପାତ ଆରମ୍ଭ କରେ। ଏମିତିକି ଝିଅ ବୋହୂଙ୍କ ଅଶ୍ଳୀଳ ବ୍ୟବହାର କରିବା ସହିତ ମାରପିଟ ଧମକ ଦେଇଥାଏ। ହାତରେ କେତେବେଳେ ଟାଙ୍ଗିଆ ତ କେତେବେଳେ କଟୁରୀ ଧରି ଗାଁରେ ବୁଲୁଥାଏ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ପାନେ ଦେବା ପାଇଁ ଗବରକୁ ଏକ ଗାମୁଛାରେ ବାନ୍ଧି ଶୂନ୍ୟ ଶୂନ୍ୟ ଟେକି ଆଣି ଚିତ୍ରିତ ଫାଣ୍ଡିରେ ଜିମା ଦେଇଥିବା ସୂଚନା ମିଳିଛି। ହେଲେ ଚିତ୍ରତା ଫାଣ୍ଡି ଅଧିକାରୀ ନଗରଦୀପ ସେଠୀ ମାମଲା ଗ୍ରହଣ ନକରି ଗବର ସିଂଙ୍କୁ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଚିକିତ୍ସା ପରେ ଗବର କଥା ବିଚାରକୁ ନିଆଯିବ ବୋଲି ସାନ୍ତ୍ୱନା ଦେବା ପରେ ମହିଳାମାନେ ଫାଣ୍ଡିରୁ ଘରକୁ ଯାଇଥିଲେ। ଅନ୍ୟପଟେ ଗବର ପ୍ରତି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଗବର ଥାନାରୁ ଫେରି ଆସିଲେ ଗ୍ରାମରେ ପୁଣି ଉନ୍ମତ୍ତ କାଣ୍ଡ ଘଟାଇବ ବୋଲି ଧମକ ଦେଇଛି। ପୋଲିସ ଏଯାଏଁ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଆଇନ ଗବର ସିଂ ପ୍ରତି କି ପଦକ୍ଷେପ ନେଉଛି ନା ତାକୁ ଛାଡ଼ି ଦେଉଛି। Bureau report, Kalinga focus.